ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। OTET junior teacher ପାଇଁ ଯେଉଁ ପିଲାମାନେ ପ୍ରିପେୟାର ହେଉଛ, ମୁଁ ନେଇ ଆସିଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର MCQ series number 17। ଆ ପୂର୍ବରୁ ମୁଁ 16ଟି ସିରିଜ୍ ଅପଲୋଡ଼ କରିସାରିଛି। ପିଲାମାନେ ଯାଇ ପ୍ଲେ ଲିଷ୍ଟରୁ ମଧ୍ୟ ଦେଖିପାରିବ। ତେବେ OTET ଆଉ କମ୍ ଦିନ ରହିଲା, ପିଲାମାନେ ଜଲ୍ଦି ଜଲ୍ଦି ଯାଇ ସବୁ ଭିଡ଼ିଓ ଗୁଡ଼ିକ ଦେଖିନିଅ ଆଉ OTETର 90+ ସ୍କୋର ମଧ୍ୟ ରଖ। ତେବେ ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରି। ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି? ଆମ ରାଜ୍ୟର କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ? ଅପେପା, T&SCERT, NCTE, ELTI। ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା T&SCERT। କାରଣ ଆମ ରାଜ୍ୟର ଏହି ସଂସ୍ଥାଟି, ମାନେ ଅପସନ୍ ବିର ଯେଉଁ ଅଛି T&SCERT, ସେ ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ାଟା ପ୍ରସ୍ତୁତ କରିଥାଏ। ହେଇଗଲା ପିଲାମାନେ। 2 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ନକାରାତ୍ମକ, ପରିମାଣାତ୍ମକ, ଗୁଣାତ୍ମକ, ସକାରାତ୍ମକ। ପିଲାମାନେ, ତ ନକାରାତ୍ମକ ତ ଆଦୌ ହେବନି। ଶାରୀରିକ ଅଭିବୃଦ୍ଧି ମାନେ କେତେ ପରିମାଣରେ ସେ ବଢ଼ୁଛି। ହେଇଗଲା ପିଲାମାନେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। 3 ନମ୍ବର ଦେଖିବା। ବ୍ୟକ୍ତି ନିଜର ଭୁଲରୁ ହିଁ ଶିଖେ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଯାନ୍ତ୍ରିକ ଅନୁବନ୍ଧ, ଅନ୍ତଃଦୃଷ୍ଟି, ପ୍ରଯତ୍ନ ପ୍ରମାଦ, ସାପେକ୍ଷ ପ୍ରତିବର୍ତ୍ତନ। ଦେଖ ପିଲାମାନେ, ଯେହେତୁ ବ୍ୟକ୍ତି ନିଜର ଭୁଲରୁ ହିଁ ଶିଖେ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଅଛି ନା ପ୍ରଯତ୍ନ ପ୍ରମାଦ। ହେଇଗଲା ପିଲାମାନେ, ଅପସନ୍ ସି। ଏବେ ଚାଲ ପିଲାମାନେ, 4 ନମ୍ବର ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ତଥ୍ୟ ନୁହେଁ? ଦେଖ ପିଲାମାନେ, ଅଭିବୃଦ୍ଧି ଏକ ଜଟିଳ ପ୍ରକ୍ରିୟା, ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା। ପିଲାମାନେ, ଏଇଟା ଜୈବିକ ପ୍ରକ୍ରିୟା। ତାର ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ତାର ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଆଉ ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। ସେ କହୁଛି କେଉଁ ତଥ୍ୟଟି ଠିକ୍ ନୁହେଁ? ଦେଖ, ଅଭିବୃଦ୍ଧି ତ ଆପେ ଆପେ ଜୈବିକ ପ୍ରକ୍ରିୟା ଦ୍ୱାରା, ଶିକ୍ଷା ବି ଲକ୍ଷ୍ୟ ରହିବା ଦରକାର, ଆଉ ଶିକ୍ଷଣ ଆଚରଣଗତ ହେବା ବି ଦରକାର। କିନ୍ତୁ ବିକାଶଟା ପରିମାଣାତ୍ମକ ପ୍ରକ୍ରିୟା ଯେଉଁ କହିଦେଇଛି, ଏଇ ତଥ୍ୟଟି ଠିକ୍ ନୁହେଁ। ହେଲା ପିଲାମାନେ? ଏବେ ଚାଲ ପିଲାମାନେ, ତାହେଲେ ଆନ୍ସର୍ ବି ହେଇଗଲା। ଏବେ ଚାଲ ପିଲାମାନେ ଦେଖିବା 5 ନମ୍ବର। ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହେଁ? ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରିବେ। ପିଲାମାନେ, ଏଇଟା ପ୍ରଥମରୁ ହିଁ ଭୁଲ। କାରଣ ଅନଭିଜ୍ଞ ଯିଏ ଶିକ୍ଷକ ଥିବ, ସେମାନଙ୍କର ପ୍ରଶ୍ନ ଉତ୍ତର କରିପାରିବେ? ବହୁ ବିକଳ୍ପ ହଉ ବା ଯେକୌଣସି ପ୍ରଶ୍ନ ହଉ, ସେମାନେ ତ ଆଦୌ ଅନଭିଜ୍ଞ, ଅଭିଜ୍ଞ ନଥିବେ। ତେଣୁ ଏଇଟା ହିଁ ତୁମର ସଠିକ୍ ଉତ୍ତର। ଏବେ ଚାଲ ପିଲାମାନେ, 6 ନମ୍ବର ଦେଖିବା। ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ? ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଏ ନା ଅପସନ୍ ଡି ହେଇଯିବ, ନୈଦାନିକ। ହେଲା ପିଲାମାନେ? 7 ନମ୍ବର ପ୍ରଶ୍ନ, ଜଣେ ଛାତ୍ରର ପ୍ରକୃତ ବୟସ 7 ବର୍ଷ ଏବଂ ମାନସିକ ବୟସ ମଧ୍ୟ 7 ହେଲେ ଛାତ୍ରଟି ନିମ୍ନୋକ୍ତ କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେବ? ଯେହେତୁ ପ୍ରକୃତ ବୟସ ସମାନ ଆଉ ମାନସିକ ବୟସ ବି ସମାନ, ତେଣୁ ସେ ସାଧାରଣ ବୁଦ୍ଧି ସମ୍ପନ୍ନରେ ସମ୍ପର୍କ ଅନ୍ତର୍ଭୁକ୍ତ ହେବ। ହେଇଗଲା ପିଲାମାନେ? ତାଙ୍କ ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ଏବେ 8 ନମ୍ବର ପ୍ରଶ୍ନ, ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ବିନ୍ଦୁ ସଂଯୋଗୀକରଣ, ଶ୍ରୁତ ଲିଖନ, ହସ୍ତାକ୍ଷର ଲିଖନ, ଫଳ ଓ ପନିପରିବା ପୃଥକୀକରଣ। ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିକୋଣରୁ କେଉଁଟା ଅଲଗା ନା ଫଳ ଆଉ ପନିପରିବା ପୃଥକୀକରଣଟା ହେଇଯିବ ଅଲଗା। ହେଇଗଲା ପିଲାମାନେ? 9 ନମ୍ବର ଦେଖିବା। ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା ଆଉ ବଡ଼ ପାଟିରେ ଗଢ଼ିବା, ଏଇ ବଡ଼ ପାଟିରେ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ତେଣୁ ପ୍ରାକ୍ ପ୍ରାଥମିକ ଶିକ୍ଷାରେ ଏକ ସମୟରେ ଅକ୍ଷର ଲେଖିବା, ତା ସହିତ ବଡ଼ ପାଟିରେ ପଢ଼ିବା ଉପରେ ବି ଗୁରୁତ୍ୱ ଦିଆଯାଏ। ତେବେ ଏଇଟା କେଉଁ ଶିକ୍ଷଣ ନା ଏଇଟା ହେଉଛି ଅନୁବନ୍ଧ। ପିଲାମାନେ, ଭାରି ଭଲ ଭାବରେ ମନେ ରଖ, ଏକ ସମୟରେ ସେ ଅକ୍ଷର ବି ଲେଖୁଛି, ତା ସହିତ ବଡ଼ ପାଟିରେ ପଢ଼ୁଛି, ଏଇଟା ହେଉଛି ଅନୁବନ୍ଧ। ହେଇଗଲା ପିଲାମାନେ? 10 ନମ୍ବର ପ୍ରଶ୍ନ, ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି ସମୟରେ ନିମ୍ନୋକ୍ତ ମଧ୍ୟରୁ କାହାକୁ ବିଚାରକୁ ନିଆଯାଇନଥାଏ? ପ୍ରଶ୍ନପତ୍ର ଯେତେବେଳେ ନକ୍ସା ପ୍ରସ୍ତୁତ ହୁଏ, କାହାକୁ ବିଚାରକୁ ନିଆଯାଇନଥାଏ ନା ଶିକ୍ଷାଦାନ ସମୟକୁ ବିଚାରକୁ ନିଆଯାଇନଥାଏ। ତେଣୁ ଏଇଟା ହେବ ତୁମର କରେକ୍ଟ ଆନ୍ସର୍, ଅପସନ୍ ଡି। ହେଇଗଲା ପିଲାମାନେ? ଏବେ ତାହେଲେ ପିଲାମାନେ, 11 ନମ୍ବର ଦେଖିବା। ମନୋବିଜ୍ଞାନ ହେଉଛି ଡେସ୍ ନା ଆତ୍ମଜ୍ଞାନ, ଆତ୍ମା ସମ୍ପର୍କୀୟ ବିଜ୍ଞାନ, ମନ ସମ୍ପର୍କୀୟ ବିଜ୍ଞାନ, ଚେତନା ସମ୍ପର୍କୀୟ ବିଜ୍ଞାନ, ଆଚରଣ ସମ୍ପର୍କୀୟ ବିଜ୍ଞାନ। ପିଲାମାନେ, ହେଇଯିବ ଆଚରଣ ସମ୍ପର୍କୀୟ ବିଜ୍ଞାନ କରେକ୍ଟ ଆନ୍ସର୍। ହେଇଗଲା ପିଲାମାନେ? 12 ନମ୍ବର ଦେଖିବା। କେଉଁଟି ଅଭିପ୍ରେରଣାର ଏକ ଉପାଦାନ ନୁହେଁ? ପୁରସ୍କାର, ପ୍ରୋତ୍ସାହନ ଆଉ ପ୍ରଶଂସା। ଏଇଟା ହେଉଛି ଅଭିପ୍ରେରଣାର ଗୋଟେ ଉପାଦାନ, କାରଣ ଏଗୁଡ଼ିକ ହେଲେ ପିଲାମାନେ ଆଗକୁ ପଢ଼ିବା ପାଇଁ ଇଚ୍ଛା କରିବେ, କିନ୍ତୁ ଅଭ୍ୟାସୀକରଣଟା ହେଇପାରିବ ନାହିଁ। କିନ୍ତୁ ଏଇଟା ହିଁ ତୁମର କରେକ୍ଟ ଆନ୍ସର୍ ହେଲା ପିଲାମାନେ, ଅପସନ୍ ଡି ପାଇଗଲ। ଏବେ 13 ନମ୍ବର ଦେଖିବା। 2 ଆଉ 6 ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ ନା ଆଦ୍ୟ ବାଲ୍ୟାବସ୍ଥା। 2 ଆଉ 6 ବର୍ଷ ପର୍ଯ୍ୟନ୍ତ ବା 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ ଆଦ୍ୟ ବାଲ୍ୟାବସ୍ଥା କୁହାଯାଏ। ଏବେ 14 ନମ୍ବର।
ଦେଖ ପିଲାମାନେ, ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? ସାକ୍ଷାତକାର, ସମପରୀକ୍ଷଣ, ବ୍ୟକ୍ତି ଅଧ୍ୟୟନ, ପର୍ଯ୍ୟବେକ୍ଷଣ। ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? ନା ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ ଦ୍ୱାରା ଶିକ୍ଷକ ଗୋଷ୍ଠୀଗତ ଆଚରଣ ଦ୍ୱାରା ଅଧ୍ୟୟନ କରିଥାନ୍ତି ଶିକ୍ଷାର୍ଥୀମାନଙ୍କର। ହେଇଗଲା ପିଲାମାନେ, ତେଣୁ ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। ଏବେ 15 ନମ୍ବର ଦେଖ ପିଲାମାନେ, କେଉଁଟି ଆବେଗକୁ ସୂଚାଏ ନାହିଁ? ଆନନ୍ଦ, ଦୁଃଖ, କୌତୁହଳ, ସହିଷ୍ଣୁତା। ଦେଖ, ଏଇଟା ସହିଷ୍ଣୁତାଟା ଗୋଟେ ଆବେଗ ନୁହେଁ, ତେଣୁ ଏଇଟା ହିଁ ହେଇଯିବ ତୁମର କରେକ୍ଟ ଆନ୍ସର୍। ଏବେ 16 ନମ୍ବର ଦେଖ ପିଲାମାନେ, ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଯଦି ଉପଭୋଗ କରେ, ତେବେ କେଉଁ ପ୍ରକାର କ୍ରୀଡ଼ା? ଯଦି ଅନ୍ୟର ଖେଳ ଦେଖିକି ଆନନ୍ଦ ଉପଭୋଗ କରୁଛି, ତେବେ ସେଟା ନିଷ୍କ୍ରିୟ କ୍ରୀଡ଼ା। ନିଜେ ସକ୍ରିୟ ରହୁନାହିଁ, ହେଲା, ମୁକ୍ତ ଭାବରେ ଖେଳିପାରୁନି, ତେଣୁ ଏଇଟା ହେଲା ନିଷ୍କ୍ରିୟ ତୁମର ହେଇଯିବ ସଠିକ୍ ଉତ୍ତର। 17 ନମ୍ବର, କେଉଁଟି ବୌଦ୍ଧିକ ବିକାଶର ଏକ ଉପାଦାନ ନୁହେଁ? ନା ସୃଜନ ଶକ୍ତି, ଚିନ୍ତନ ଶକ୍ତି, କଳ୍ପନା ଶକ୍ତି, ଏସବୁ ହେଉଛନ୍ତି ବୌଦ୍ଧିକ ବିକାଶର ଉପାଦାନ, କିନ୍ତୁ ସହନ ଶକ୍ତିଟା ବୌଦ୍ଧିକ ବିକାଶର ଉପାଦାନ ନୁହେଁ। ତେଣୁ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ଏବେ 18 ନମ୍ବର ଦେଖିବା, ମନର ବିଶ୍ଳେଷଣାତ୍ମକ ଆଉ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ। ଏହାର ପ୍ରବକ୍ତା କିଏ? ସ୍ପିୟରମ୍ୟାନ୍, ଜନ୍ ପିଆଜେ, ଗାଲ୍ଟନ, ଟର୍ମାନ। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ସ୍ପିୟରମ୍ୟାନ୍। ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। 19 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ ନୁହନ୍ତି? ତାହେଲେ ଦେଖ, ମନ୍ଥର, ଅନଗ୍ରସର, ପ୍ରଭାବଶାଳୀ। ଦେଖ, ପ୍ରତିଭାଶାଳୀ ବି ଗୋଟେ ସ୍ୱତନ୍ତ୍ର ଗୋଷ୍ଠୀ, ଅନଗ୍ରସର ବି ଗୋଟେ ସ୍ୱତନ୍ତ୍ର ଗୋଷ୍ଠୀ, ମନ୍ଥର ବି ସ୍ୱତନ୍ତ୍ର ଗୋଷ୍ଠୀ, କିନ୍ତୁ ସାଧାରଣଟା ଗୋଟେ ସ୍ୱତନ୍ତ୍ର ଗୋଷ୍ଠୀ ନୁହେଁ। ତେଣୁ ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। 20 ନମ୍ବର ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟ ଉପକରଣ ବ୍ୟବହାରର ଏକ ଉପଯୋଗିତା ନୁହେଁ? ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା, ଶିକ୍ଷକ ପ୍ରକ୍ରିୟାକୁ ସହଜ କରିବା, ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା, ଶିଶୁର ପାଠ୍ୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି କରିବା, ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା। କ'ଣ କହିଛି ପିଲାମାନେ? ପାଠ୍ୟ ଉପକରଣ ବ୍ୟବହାରର ଉପଯୋଗିତା ନୁହେଁ କ'ଣ ନା ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା। ଏଟା ହେଲା ଶିକ୍ଷକଙ୍କର ପିଲାମାନେ ହେଲା, ତେଣୁ ଏଟା ହେଇପାରିବନି। ଏଇଟା ଅପସନ୍, ଏଇଟା ଆମର ଯେହେତୁ ଶିକ୍ଷକଙ୍କ ଉପରେ ପଡ଼ୁଛି କଥାଟା, ତେଣୁ ଆମର ଅପସନ୍ ଏଇଟା ହିଁ ହେଇଯିବ କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 21 ନମ୍ବର ଦେଖିବା, ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିମ୍ନୋକ୍ତ କେଉଁଟି ସାଧିତ ହୋଇଥାଏ? ଦୃଷ୍ଟିଶକ୍ତି ଶାଣିତ ହୁଏ, ନା ଦେଖିବା ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ, ଶ୍ରବଣ ଶକ୍ତି ଶାଣିତ ହୁଏ, ନା ଉଭୟ ଦୃଷ୍ଟି ଆଉ ଶ୍ରବଣ ଶକ୍ତି ଶାଣିତ ହୁଏ? ଯେହେତୁ କହୁଛି ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିମ୍ନୋକ୍ତ କେଉଁଟି ସାଧିତ ହୋଇଥାଏ? ନା ଦୃଷ୍ଟି ଶକ୍ତି ଶାଣିତ ହୋଇଥାଏ। 22 ନମ୍ବର ଦେଖ ପିଲାମାନେ, ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ? ବିକଳ୍ପ ପାଠ୍ୟପୁସ୍ତକର ବ୍ୟବହାର, ବିକଳ୍ପ ଶିକ୍ଷାଦାନ ପଦ୍ଧତି, ଶିଶୁ କୈନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ, ଦଳଗତ ଶିକ୍ଷାଦାନ। ଯେହେତୁ କହୁଛି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ, ତେଣୁ ବିକଳ୍ପ ଶିକ୍ଷାଦାନ ପଦ୍ଧତି ହେଇଯିବ ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ। ଏବେ ଦେଖ ପିଲାମାନେ, 23 ନମ୍ବର, ଜଣେ ଛାତ୍ର ଗୃହ କାର୍ଯ୍ୟ କରିବା ବେଳେ ଗୋଟିଏ ଗଣିତ ପ୍ରଶ୍ନ ଠିକ୍ ସମାଧାନ କରି ବେଶ ଆନନ୍ଦ ପାଇଲା ଓ ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା ପାଇଁ ଆଗ୍ରହ ପ୍ରକାଶ କଲା। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ନା ଅଭ୍ୟାସ, ନା ପ୍ରସ୍ତୁତି, ନା ସାଦୃଶ୍ୟ, ନା ଫଳାଫଳ? ନା ଏହା ଫଳାଫଳ ଉପରେ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଇଗଲା ପିଲାମାନେ, ବା ଫଳାଫଳ ନିୟମ ହେବ। ଏବେ ଚାଲ ପିଲାମାନେ, 24 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁଟି ନିରବଚ୍ଛିନ୍ନ ସମବ୍ୟାପକ ମୂଲ୍ୟାୟନ ଦ୍ୱାରା ମାପ କରାଯାଇଥାଏ? ସାମଗ୍ରିକ ବିକାଶ, ସୃଜନ ଶକ୍ତିର ବିକାଶ, ଅଭିଜ୍ଞତାର ବିକାଶ, କେନ୍ଦ୍ର ପ୍ରସାରୀ ନିରନ୍ତର ବିକାଶ। ପିଲାମାନେ, ଯେହେତୁ ନିରବଚ୍ଛିନ୍ନ ସମବ୍ୟାପକ ମୂଲ୍ୟାୟନ କଥା କୁହାଯାଉଛି, ତେବେ କେନ୍ଦ୍ର ପ୍ରସାରୀ ନିରନ୍ତର ବିକାଶ ହେଇଯିବ। ହେଲା ପିଲାମାନେ। ତାପରେ 25 ନମ୍ବର ଦେଖ ପିଲାମାନେ, ଜଣେ ଶିକ୍ଷାର୍ଥୀର ବର୍ତ୍ତମାନର ଶୈକ୍ଷିକ ସଫଳତାରୁ ଭବିଷ୍ୟତରେ ତା'ର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ସଫଳତା ଆକଳନ କରିବା ନିମନ୍ତେ କେଉଁ ପରୀକ୍ଷଣ କରାଯାଏ? ଅଭିଯୋଗ୍ୟତା, କୃତି, ଏକକ, ମନୋବୃତ୍ତି। ତେବେ ସଠିକ୍ ଉତ୍ତର କ'ଣ ହେଇଯିବ? ନା ଅଭିଯୋଗ୍ୟତା ପରୀକ୍ଷଣ। ହେଇଗଲା ପିଲାମାନେ, ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମାତ୍ରା ସୂଚକ ପାଠ୍ୟ ଉପକରଣ ଅଟେ? କଳାପଟା, ପ୍ରଦର୍ଶନ ବୋର୍ଡ଼, ସ୍ଥିର ଛବି, ପ୍ରତିରୂପ। ତେଣୁ ଆନ୍ସର୍ ହେଇଯିବ, କରେକ୍ଟ ଆନ୍ସର୍ ହେଇଯିବ ପ୍ରତିରୂପ। ହେଲା ପିଲାମାନେ। 27 ନମ୍ବର ଦେଖିବା, ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? ବାସ୍ତବ ପର୍ଯ୍ୟବେକ୍ଷଣ, ଅନ୍ୟମାନଙ୍କ ଠାରୁ ଶୁଣି, ଅନୁକରଣ, କାଳ୍ପନିକ ଚିନ୍ତନ। ତେଣୁ ଏହାର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ। ହେଲା ପିଲାମାନେ। 28 ନମ୍ବର ଦେଖ, ନିମ୍ନୋକ୍ତ କେଉଁଟି କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ? ଅର୍ଥବୋଧକ ଶିକ୍ଷଣ, ଅପେକ୍ଷାକୃତ ଶିକ୍ଷଣ, ସ୍ଥାୟୀ ଶିକ୍ଷଣ, ଶିକ୍ଷକ ଖୁବ୍ ସକ୍ରିୟ ଆଉ ଆନନ୍ଦଦାୟୀ ଶିକ୍ଷଣ। କହୁଛି ନିମ୍ନୋକ୍ତ କେଉଁଟି କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ?
ତେଣୁ ଶିକ୍ଷକ ଖୁବ୍ ସକ୍ରିୟ। ତେଣୁ ଏଇଟା କାର୍ଯ୍ୟ ପଦ୍ଧତି ଭିତ୍ତିକ ଏକ ଶିକ୍ଷଣର ଉପାଦାନ ନୁହେଁ। ଯଦି ଶିକ୍ଷକ ଆମର ସକ୍ରିୟ ରହିବେ, ପିଲାମାନେ ନିଷ୍କ୍ରିୟ ରହିବେ, ତାହେଲେ ଏଇଟା କ'ଣ ହେବ? ଏଇଟା ହେଇପାରିବନି। ତେଣୁ ଅପସନ୍ ସିଟା ହିଁ ହେଇଯିବ କରେକ୍ଟ ଆନ୍ସର୍। ଏବେ ଦେଖ ପିଲାମାନେ, 29 ନମ୍ବର। ନିମ୍ନୋକ୍ତ କେଉଁଟି ବହୁ ଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ? ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରିବା, ଆଉ ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରିବା। ଯେହେତୁ ନୁହେଁ କହିଛି, ଦେଖିବା କ'ଣ ହେବ ପିଲାମାନେ। ଦେଖ, ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଆଉ ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରନ୍ତି। ପିଲାମାନେ, ଏଇଟା ତ ଆଦୌ ହେବନି ହେଲା। ତେଣୁ ଏଇଟା ତୁମର ଯେହେତୁ ନୁହେଁ କଥା କୁହାଯାଇଛି, ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଏଇଟା ହେଇପାରିବନି। କିନ୍ତୁ ଯେହେତୁ ଆମର ଭୁଲ କଥା କହିଛି, ଏଇଟା ହିଁ ଅପସନ୍ ସିଟା ହେଇଯିବ କରେକ୍ଟ ଆନ୍ସର୍। ଏବେ ଦେଖ 30 ନମ୍ବର ପିଲାମାନେ, କେଉଁଟି ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ? କେନ୍ଦ୍ରାପସାରୀ ଚିନ୍ତନ, କେନ୍ଦ୍ରାଭିମୁଖୀ ଚିନ୍ତନ, ନମନୀୟ ଚିନ୍ତନ, ନୂତନତ୍ୱ ଚିନ୍ତନ। ଦେଖ ପିଲାମାନେ, କେନ୍ଦ୍ରାଭିମୁଖୀ ଚିନ୍ତନ ହେଇଯିବ ସଠିକ ଉତ୍ତର, କାରଣ ସୃଜନାତ୍ମକ ଚିନ୍ତନର ଉପାଦାନ କେଉଁଟା ନୁହେଁ ନା କେନ୍ଦ୍ରାଭିମୁଖୀ ଚିନ୍ତନ। ହେଇଗଲା ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବ। ତା ସହିତ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ଯାଇକି ଓଟିଇଟି ଆଉ କମ୍ ଦିନ ରହିଲା ପିଲାମାନେ, ଆଉ ଓଟିଇଟିର ନିହାତି ତୁମେ ପାସ୍ କରିବ ଆଉ 90+ ସ୍କୋର ମଧ୍ୟ କରିବ। ଭିଡ଼ିଓ ଗୁଡ଼ିକ ଜଲ୍ଦି ଜଲ୍ଦି ଦେଖିନିଅ।